ରତ୍ନଭଣ୍ଡାର ପାଇଁ କଂଗ୍ରେସ ଦଳ ବାରମ୍ବାର ଖୋଲିବା ପାଇଁ ଦାବି କରି ଆସିଥିଲା ଏବଂ ବଡ଼ ଦାଣ୍ଡରେ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗିଥିଲା ଯେ ଅନୁମତି ମାଗିଥିଲା ଯେ ରତ୍ନଭଣ୍ଡାର ଖୋଲାଯାଉ। ଚାରିଦ୍ୱାର ରତ୍ନଭଣ୍ଡାର ଏ ଦୁଇଟି ଇସ୍ୟୁକୁ କଂଗ୍ରେସ ଉଠେଇଥିଲା ଏବଂ ଆଜି ଯଦି ଖୋଲିବେ ଜଗନ୍ନାଥଙ୍କ ନିର୍ଦ୍ଦେଶ ନହେଲେ କେହି ଖୋଲିପାରିବେ ନାହିଁ। ଏ ମନୁଷ୍ୟ କେବେ ଖୋଲିନି, ଜଗନ୍ନାଥଙ୍କର ଆଶୀର୍ବାଦରେ ହିଁ ଖୋଲାଯିବ। ଆହିରେ ନୂତନତ୍ୱ କିଛି ନାହିଁ, କ୍ରେଡିଟ୍ ନେବାର କେଉଁ ସରକାରଙ୍କ ଦମ ନାହିଁ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟଟି ହେଲା ଗଭର୍ଣ୍ଣର। ମୁଁ କହିବାକୁ ଚାହେଁ ଗଭର୍ଣ୍ଣରଙ୍କ ପ୍ରତି ଆମର ଗୋଟେ ବିଶ୍ୱାସ ଅଛି ଏବଂ ଗଭର୍ଣ୍ଣରଙ୍କ ପ୍ରତି ଆମର ସମ୍ମାନ ଅଛି।